ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସାପ କାମୁଡ଼ାରେ ଚାଲିଗଲା ବାଳିକାର ଜୀବନ। ଅନେକ ସମୟରେ ବିଷଧର ସର୍ପ ଦଂଶନ ଦ୍ୱାରା ମଣିଷର ଜୀବନ ହାନି ଭଳି ଘଟଣା ଘଟୁଛି। ହେଲେ ଏକ 5 ବର୍ଷର ବାଳିକାର ସର୍ପ ଦଂଶନରେ ମୃତ୍ୟୁ ହେବା ନେଇ ପରିବାର ତଥା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତ ତଭାଡ଼ିଆ ଗ୍ରାମରେ। ଜ୍ୟୋତିର୍ମୟୀ ପ୍ରଧାନ ନାମକ 5 ବର୍ଷର ଝିଅକୁ ମଙ୍ଗଳବାର ଦିନ ସକାଳ 7 ଘଣ୍ଟିକା ସମୟରେ ଏକ ବିଷଧର ସାପ କାମୁଡ଼ିଥିଲା। ତାଙ୍କ ମା ସାପଟିକୁ ଦେଖିବା ପରେ ଝିଅ ପାଖକୁ ଯାଇଥିଲେ। ଝିଅର ଅବସ୍ଥା ଗୁରୁତର ହେବାରୁ ସ୍ଥାନୀୟ ସରପଞ୍ଚଙ୍କ ସହଯୋଗରେ ରଣପୁର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ଝିଅଟିକୁ ଦେଖିବା ପରେ ଝିଅଟିର ମୃତ୍ୟୁ ହୋଇଯାଇଥିବାର ପରିବାର ଲୋକଙ୍କୁ ଜଣାଇଥିଲେ। ଏହି ଘଟଣା ଜାଣିବା ପରେ ପରିବାର ତଥା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।